ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଜି କୋରାପୁଟ ଗସ୍ତରେ ଆସିଛନ୍ତି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସ୍ଥାନୀୟ ସଦ୍ଭାବନା ଗୃହଠାରେ କୋରାପୁଟ ବ୍ଲକ ପ୍ରଶାସନ ତରଫରୁ 11 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିବା ବେଳେ ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କଲାବେଳେ ଧାନ ମଣ୍ଡି ଏବଂ ଚାଷୀଙ୍କୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଖାଉଟିକୁ ଯୋଗାଣ କ୍ଷେତ୍ରରେ କୌଣସି ଅସୁବିଧା ହେବନି ବୋଲି କହିଥିଲେ। ହେଲେ କୋରାପୁଟ ସହରରେ 2 ଦିନ ଭିତରେ ପିଆଜ କିଲୋ 25 ଟଙ୍କାରୁ ଦୁଇ ଗୁଣ ବୃଦ୍ଧି ହୋଇ 55 ଟଙ୍କା ହୋଇଯାଇଥିବା ପ୍ରଶ୍ନକୁ ଏଡ଼ାଇ ଯାଇଥିବା ଦେଖାଯାଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ରିଭ୍ୟୁ କରୁଥିଲୁ। ମାନ୍ୟବର ବିଧାୟକ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଆମେ କେମିତି ପ୍ରୋକ୍ୟୁରମେଣ୍ଟକୁ ଶୃଙ୍ଖଳିତ କରିବା ଏବଂ ଜିରୋ କଟନୀ ଛଟନୀ ହେବ, ଚାଷୀମାନେ ଯେମିତି ଆଦୌ ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେ ବାବଦରେ ଡିଟେଲ ଆଉ ଆଲୋଚନା ହେଲା। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଆମର ନୋଡାଲ ଅଫିସର ମାନେ ସମସ୍ତେ ଟ୍ରେନିଂ ପାଇଛନ୍ତି। ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଏବଂ ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ଠିକ୍ ଭାବରେ ଧାନର ପ୍ରୋକ୍ୟୁରମେଣ୍ଟ ହେବ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆମର କୃଷକମାନଙ୍କୁ ଯେମିତି ମିନିମମ୍ ସୁବିଧା ସବୁ ମଣ୍ଡିରେ ରହିବ, ପିଇବା ପାଣିଠୁ ନେଇ ଆଉ ବିଭିନ୍ନ ଲାଟ୍ରିନ୍, ବାଥରୁମ୍ ବା ବସିବା ବ୍ୟବସ୍ଥା, ତାଙ୍କର ସବୁ ବ୍ୟବସ୍ଥା ଯେମିତି ମଣ୍ଡିମାନଙ୍କରେ କରାଯିବ, ତାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଅନୁଭବ କରୁଛି ଯେ ଆଉ କୋରାପୁଟ ଜିଲ୍ଲା ପ୍ରସ୍ତୁତ ଅଛି ପ୍ରୋକ୍ୟୁରମେଣ୍ଟ ବାବଦରେ। ବିଶେଷ କରି ଆଜି ଆଉ ରିଭ୍ୟୁ ହେଲା।